ଭାଇ ନମସ୍ତେ, ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଗାଇଜ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସିଛୁ ଡଙ୍ଗା ଭସେଇବା ପାଇଁ, ମାନେ ବୁଡ଼ ପକାଇବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ଯେଉଁମାନେ ନିଜ ଲୋକ ଆମର ଜାଣିଥିବେ କି ରାତିରେ କାଲି ଗୋଷ୍ଟ ଭିଡ଼ିଓ ସୁଟ୍ ଥିଲା। ତ ଗୋଷ୍ଟ ଭିଡ଼ିଓ ସୁଟ୍ କରି କରି ସକାଳୁ ଗଲାବେଳକୁ ସକାଳ 6ଟା ହେଇଗଲା। ତ ଟିକେ ଆଖି ଲାଗି ଯାଇଥିଲା, ତ ସେଥିପାଇଁ ମୋର ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଖରା ହେଇଗଲାଣି, 9ଟା ହେଲାଣି ଟାଇମ୍ ପାଖାପାଖି। ଆଉ ଏବେ ଆମେ ଡଙ୍ଗା ଭସେଇବୁ। ବର୍ତ୍ତମାନ ମୁଁ ଅଛନ୍ତି ଦେଖନ୍ତୁ ସମୁଦ୍ର କୂଳେ, ହେଲା
ସମୁଦ୍ର ଲାଇଟ୍ ଜଳୁଛି।
ସମୁଦ୍ର କୂଳେ। ଆଉ ମୋ ସାଙ୍ଗରେ ଆସିଛି ମୋ ଭଣଜା। ହଁ, କାହିଁକିନା ଆଉ କିଏ ନାହାନ୍ତି, ଆଉ କ'ଣ କରିବା। ତ ବାଣ ନେଇକି ଆସିଛି ଫୁଟେଇବା ପାଇଁ। ବାଣ ଏତିକି ମୁଁ ରଖିଥିଲି ଫୁଟେଇବି ବୋଲି କାର୍ତ୍ତିକ ପୂର୍ଣ୍ଣିମାରେ, ଆଉ ଏତିକି ରହିଯାଇଛି, ଆଜି ଫୁଟେଇବା।
ଦେଖିଲେ ମୁଁ ଜଳେଇଦେବି।
ତ ଆକ୍ଚୁଆଲି ବାଣ ଫୁଟେଇ ହେଉନି, ଯେଉଁ ପବନରେ ଦିଆସିଲି ଲିଭି ଯାଉଛି। ତାପରେ ଲୋକ ବି ପାଟି କରୁଛନ୍ତି ଏଇ ଟାଇମ୍ରେ ବାଣ ଫୁଟେଇବା ପାଇଁ। ତ ଛାଡ଼ନ୍ତୁ, ବାଣକୁ ଛାଡ଼ିଦେବା, ସାଇଡ଼୍ କରିଦେବା। ବାଣ ଏବେ ଫୁଟେଇବାନି, ବାଣ ପରେ ଫୁଟେଇବା। ତ ଏବେ ମୁଁ ଯିବି ସମୁଦ୍ର ଭିତରକୁ, ଡଙ୍ଗା ବସେଇକି ଆସିବି।
ସେ ବାଣଟା ଆଣେ,
ଓକେ,
ସେ ବାଣଟା ଆଣେ।
ଆଣିବା। ତ ଗାଇଜ୍, ବର୍ତ୍ତମାନ ଆମ ଡଙ୍ଗା ଆସିଯାଇଛି। ଆଉ ମୁଁ ଏତେ ହାଇ ଫାଇ ଡଙ୍ଗା ଆଣିନି, କାହିଁକିନା ପୂର୍ବ ବର୍ଷ କ'ଣ ହେଇଥିଲା ଆପଣ ଯଦି ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ। ଏଇ ଡଙ୍ଗା ହିଁ ଲାଷ୍ଟିଂ କରିଥିଲା, ଆଉ ସବୁ ନଷ୍ଟ ହେଇଯାଇଥିଲା। ତ ଯିବା ଏବେ ଡଙ୍ଗା ବସେଇବା, ପୁରା ସମୁଦ୍ର ମଝିକି ନେଇ ଢେଉ ସେପଟେ ବସେଇ ଦେଇକି ଆସିବି। ହେଲା, ଟିକେ ଧଇଲୁ, ସେଇଟା ଲଗେଇବା।
ସିଆଡ଼େ ଗଲା, ସେ ଲିଭି ଯାଇଛନ୍ତି।
ସେଇଠି ଥିବୁ। ତ ଗାଇଜ୍, ଏବେ ଆମର ଡଙ୍ଗା ଭସା ହେବ। ଯେହେତୁ ଜଳୁଛି, ପାଣି ଭିତରକୁ ଯିବି, ଭସେଇକି ଆସିବି। ପୂର୍ବ ବର୍ଷ ମୁଁ ପୁରା ଯାଇଥିଲି ଢେଉ ସେପଟେ ଭସେଇ ଦେଇକି ଆସିଥିଲି। ଆଉ ଏ ବର୍ଷ ବି ସେମିତିଆ ଭସେଇବି। ଏ କୂଳରୁ ଯଦି ମୁଁ ଛାଡ଼ିଦେବି ତାହେଲେ ସେ କିଛି ସମୟ ଭିତରେ ଓଲଟି ପଡ଼ିବ। ତ ମୁଁ ଚାହୁଁଛି ମୋ ଡଙ୍ଗାଟା ଟିକେ ଦୂରକୁ ଯାଉ, ଏ ପାଖରୁ ନ ଓଲଟି ପଡ଼ୁ। ପୂର୍ବ ବର୍ଷ ଡଙ୍ଗା ଭସେଇବା ସକ୍ସେସଫୁଲ୍ ହେଇଥିଲା। ଏ ବର୍ଷ ମୋ ଗୋଡ଼ ଖରାପ ଅଛି, ଜାଣିନି ସକ୍ସେସଫୁଲ୍ ହେଇପାରିବ ନା ନାହିଁ, ତଥାପି ଟ୍ରାଏ କରିବା। ପହଞ୍ଚିବା ପୂର୍ବରୁ ହିଁ ମୋ ଡଙ୍ଗାର ନିଆଁ ଲିଭିଗଲା। ହେଲା। ତ ଗାଈ, ଯେଉଁମାନେ ସମୁଦ୍ରରେ ଗାଧୋଇବା ଜାଣିନାହାନ୍ତି ମୋ ଭଳିଆ ଭିତରକୁ ଆସିବେନି। ମୁଁ ଜାଣିଛି, ପିଲାବେଳୁ ଏଇଠି ଗାଧେଇକି ମୁଁ ମଣିଷ ହେଇଛି, ବଡ଼ ହେଇଛି, ତ ସେଥିପାଇଁ ମୋତେ ଟିକେ ତ ଟେକ୍ନିକ୍ ଜଣା ଅଛି। ଢେଉ ଗାଇଜ୍ ବହୁତ ଜୋର ହେଉଛି। ତ ମୋତେ ଯିବାକୁ ପଡ଼ିବ ସେ ଢେଉ, ବଡ଼ ଢେଉ ସେପଟକୁ। ଏଯାଏଁ ବି ମୁଁ ଛାଡ଼ିନି, ଛାଡ଼ିଲା ମାନେ ଓଲଟି ପଡ଼ିବ। ତ ମୁଁ ଭାବୁଛି ଆଉ ଗୋଟେ ବଡ଼ ଢେଉ ଗାଇଜ୍ ଆସିଛି, ସେ ଢେଉଟା ପରେ ପରେ ମୁଁ ଛାଡ଼ିଦେବି। ବାସ୍, ନା ନା ନା, ଆଉ ଗୋଟେ ଢେଉ ଅଛି।
ଶୀତ ଦିନରେ ଢେଉ ଟିକେ କମ୍ ଥାଏ, କିନ୍ତୁ ଏଯାଏ ଢେଉ କମିନି, ସେମିତି ଢେଉ ବଡ଼ ବଡ଼ ଢେଉ ଆସୁଛି। ଉପରେ ମୋ ଭଣଜାକୁ ଠିଆ କରିଦେଇକି ଆସିଛି, ଛୋଟ ଛୁଆଟା ଡରୁଥିବ, ତ ବେଶୀ ସମୟ ପାଣି ରହିବାଟା ଠିକ୍ ନୁହଁ। ତ ଛାଡ଼ିଲି ଫାଇନାଲି। ଆଶା କରିବି ଡଙ୍ଗା ଯାଇକି ଶ୍ରୀଲଙ୍କାରେ ଲାଗିଯିବ। ଏ ଭାଇ, ଡଙ୍ଗା ଗାଇଜ ଭାସି ଭାସି ଯାଉଛି। ଡଙ୍ଗା ଗାଇଜ ସକ୍ସେସଫୁଲ୍ ବସେଇଦେଲି। ଏବେ ବି ଡଙ୍ଗା ଓଲଟିନି। ଯାହା ଡଙ୍ଗା ଦେଖିବେ ସମୁଦ୍ରରେ ସେ ସବୁ 5 ସେକେଣ୍ଡ 10 ସେକେଣ୍ଡ ବିଷୟରେ ଓଲଟି ପଡ଼େ, କିନ୍ତୁ ମୋ ଡଙ୍ଗା ଏବେ ବି ଅଛି। ଦେଖନ୍ତୁ, ଢେଉ ସହିତ ସର୍ଭାଇଭ୍ କରୁଛି। ଏ ସମୁଦ୍ର ଭିତରେ କାହା ଡଙ୍ଗା ନାହିଁ, ମୋର ଗୋଟିଏ ଡଙ୍ଗା, କାହିଁକିନା ସମସ୍ତଙ୍କ ଡଙ୍ଗା କୂଳରେ ପଡ଼ିଥିବ। ଓହୋ, ଆକ୍ଚୁଆଲି ଗାଇଜ ମୋ ଗୋଡ଼ଟା ଭଲ ନାହିଁ, ଗୋଟେ ଗୋଡ଼ରେ ମୁଁ ପ୍ରେସର ଦେଇପାରୁନି। ତଥାପି ମୁଁ ଡଙ୍ଗା ଠିକ୍ ଜାଗାରେ ମୁଁ ବସେଇ ଦେଇକି ଆସିଛି, ପୁରା ଢେଉ ସେପଟେ, ବଡ଼ ଢେଉ ସେପଟେ, ସେ ଯାଏଁ ଓଲଟିନି। ଆପଣ ବିଲିଭ୍ କରିବେନି, ଯେତେବେଳେ ମୁଁ ଢେଉ ମାଡ଼ ଖାଇକି ତଳେ ପଡ଼ୁଛି, ସେତେବେଳେ ମୁଁ ଗୋଟେ ଗୋଡ଼ରେ ହିଁ ବାଲାନ୍ସ କରୁଛି, ଆଉ ଗୋଟେ ଗୋଡ଼ ଟେକି ରଖୁଛି, କାହିଁକିନା ଡର ଅଛି ଗୋଡ଼ ଖସିଯିବ। ମୋ ଗୋଡ଼ ଏଯାଏଁ ଭଲସେ ହିଲିଂ ହେଇନି। ତ ଡଙ୍ଗା ବହୁତ ଦୂରକୁ ପଳେଇଲାଣି। ତ କେଉଁ କେଉଁମାନେ ସମୁଦ୍ରରେ ଡଙ୍ଗା ଭସେଇଛନ୍ତି ପ୍ଲିଜ୍ କମେଣ୍ଟ କରିବେ, ଆଉ ଆପଣଙ୍କ ଡଙ୍ଗା କେତେ ସମୟ ସର୍ଭାଇଭ୍ କରିଛି ଜଣାଇବେ। ମୋ ଡଙ୍ଗା ତ ଏଯାଏଁ ବି ଅଛି, ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଗାଇଜ ଆପଣ ଦେଖିପାରୁଥିବେ କି ଦେଖିପାରୁନଥିବେ, ଦେଖାଯାଉନଥିବେ, ମେ ବି ବହୁତ ଦୂରରେ ହେଇଗଲାଣି, ଛୋଟ ଛୋଟ ଦେଖାଯାଉଛି। ଆଉ ଦେଖିବା କେତେ ସମୟ ମୋ ଡଙ୍ଗା ସର୍ଭାଇଭ୍ କରୁଛି। ଷ୍ଟିଲ୍ ଏବେ ବି ଅଛି। ଏଇ ଭାଇରେ, ଏଇ ଢେଉ ଗୁଡ଼ାକ ମୋଡ଼ିଦେବ। ଡଙ୍ଗା ଗାଇଜ ବହୁତ ଦୂରକୁ ପଳେଇଲାଣି, ଏଯାଏଁ ବି ସେ ଭାସୁଛି। ତ ଗାଇଜ ଡଙ୍ଗା ଭାସି ଭାସି ପଳେଇଲା ଶ୍ରୀଲଙ୍କା। ଏଇ ବର୍ଷ ଡଙ୍ଗା ଭସା ସକ୍ସେସଫୁଲ୍। ତ ଆଜିର ଏ ୟୁନିକ୍ ଡଙ୍ଗା ଭସା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଏବେ ମୁଁ ଚାଲିଲି ଘରକୁ, କାହିଁକିନା ସମୁଦ୍ରରେ ଟିକେ ଅଧିକା ସମୟ ଗାଧେଇଥାନ୍ତି। ମୋ ଭଣଜାଟା ସେଠି ଏକୁଟିଆ ଠିଆ ହେଇଛି ଉପରେ, ଛୋଟ ଛୁଆଟା ଡର ଲାଗୁଛି, ଏ ପିଲା ଚୋର ବୁଲୁଛନ୍ତି ନା। ଆଉ ତା ହାତରେ ଚାବି, ପଇସା, ଫୋନ୍ ସବୁ ଅଛି। ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all.